ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
25 ବରଷ ହେଲାନ ମୁଇଁ ଏନ୍ତା ବରପିଲା ହେଇକିରି ବାହାରୁଛେଁ ଆର୍ ବାହାରମି ବି ଜୀବନ ଥାଉ।
ଆପଣ ଦେଖୁଥିବା ଏହି ବରବେଶରେ ସଜେଇ ହୋଇ ତା ସାଙ୍ଗକୁ ଘୋଡ଼ା ନାଚ ଏବଂ ପୁରପଲ୍ଲୀରେ ବିବାହରେ ବର ବରାତି ସମୟରେ ବାଜି ଉଠୁଥିବା ସେହି ପରିଚିତ ଗୀତ, ଶୁଭ ଲଗନେ ବର କଲେ, ଶୁଭ ଲଗନେ ବର କଲେ, ଗମନ ହୋ ଶୁଭ ଲଗନେ ବର କଲେ। ଏହା ଏକ ଶତଶତିକା ବାହାଘର ନୁହଁ, ହଜି ଯାଉଥିବା ସେହି ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିବାର ଗୋଟିଏ ଛୋଟିଆ ପ୍ରୟାସ ଭଇଁଷା କଳାକାରମାନଙ୍କ ଦ୍ୱାରା। ନମସ୍କାର, ମିଠା ମିଠା କଥା ହେମାରେ ଆପଣମାନଙ୍କୁ ସ୍ୱାଗତ। ଗତ 6 ଦିନ ଧରି ପୂଜାର୍ଚ୍ଚନା କରାଯାଉଥିବା ଦେବଶିଳ୍ପୀ, ସୃଷ୍ଟିର ତଥା ଇନ୍ଦ୍ରଲୋକର ନିର୍ମାତା ବିଶ୍ୱବିନ୍ଧାଣୀ ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କର ଆଜି ମେଢ଼ ଭସାଣି ଉତ୍ସବ। ଭଇଁଷା ଗନ୍ତିଆପଡ଼ାଠାରେ ବିଶ୍ୱକର୍ମାଙ୍କର ଆଜି ମହା ଆଡ଼ମ୍ବରର ସହ ଚାଲିଛି ଭସାଣି ଉତ୍ସବ। ଏମ୍ଏମ୍ ଡିଜର ବାଜାରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ତା ସହ ପଶ୍ଚିମ ଓଡ଼ିଶାର ପାରମ୍ପରିକ ବାଜା ଓ ପୁରୁଣା ଦିନର କିଛି ଅଭୁଲା ସ୍ମୃତିକୁ ପ୍ରସେସନ ମାଧ୍ୟମରେ ଚିତ୍ରଣ କରାଯାଉଅଛି, ଯଥା ସାଇକେଲରେ ବର ବାହା ହେବାର ଦୃଶ୍ୟ, ହଜିଯାଉଥିବା ସେହି ଘୋଡ଼ା ନାଚର ପାରମ୍ପରିକ ଦୃଶ୍ୟ। ତା ଭିତରେ ଆଧ୍ୟାତ୍ମିକତାର ବାତାବରଣ ମଧ୍ୟ ଅତି ସୁନ୍ଦର ଭାବରେ ପରିବେଷଣ କରିଥିଲେ ଭଇଁଷା ପୂର୍ଣ୍ଣମାସୀ ରାସପାର୍ଟି କଳାକାରମାନଙ୍କ ଦ୍ୱାରା। ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା ଓ ଲକ୍ଷ୍ମଣଙ୍କ ରୂପକୁ ଦର୍ଶାଯାଇ ହନୁମାନ, ଅଙ୍ଗଦ, ନଳ, ନୀଳ, ଜମ୍ବେବ ତଥା ପରଶୁରାମଙ୍କ ଗାଁ ପରିକ୍ରମାର ଦୃଶ୍ୟ ଦର୍ଶକମାନଙ୍କ ମନକୁ ଛୁଇଁ ପାରିଥିଲା। ଏବଂ ଆଉ ଗୋଟିଏ ପଟୁଆରରେ ଗାଁ ଗଣ୍ଡାରେ ଚାଲିଥିବା ଭୂତ ପ୍ରେତର ଦୃଶ୍ୟ, ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସକୁ ନେଇ ଭୂତ ପ୍ରେତ ଓ ଗୁଣି ଗାରିଡ଼ିର ଝଲକ ଦେଖିବାକୁ ମିଳିଥିବା ବେଳେ ଏହି ସବୁର ଆୟୋଜନ କରିଥିଲା ଭଇଁଷା ଗନ୍ତିଆପଡ଼ା ବିଶ୍ୱକର୍ମା ପୂଜା କମିଟି। ତେବେ ଆସନ୍ତୁ ଦେଖିବା ଏହି ମେଢ଼ ପ୍ରସେସନର କିଛି ଦୃଶ୍ୟ। ପାଟନାଗଡ଼ ଭଇଁଷାରୁ ସୁଶୀଲ ନାୟକଙ୍କ ସ୍ପେଶାଲ ରିପୋର୍ଟ, ମିଠା ମିଠା କଥା ହେମା।
ଆଜି ଆମର ଭଇଁଷା ଗାଁ ଗନ୍ତିଆପଡ଼ାରେ ବିଶ୍ୱକର୍ମା ପୂଜା 6 ଦିନ ଧରିକି ଚାଲିଥିଲା। ଆଜି କିନ୍ତୁ ତାର ବିସର୍ଜନ। ଚାଲୁନ୍ ମୋ ସାଙ୍ଗେ ବିସର୍ଜନ ଦେଖମା।
ଶ୍ରୀମତୀ କାନ୍ତି ପଟେଲ। ମୋର୍ ପୁଅ ନିହାର ରଞ୍ଜନ ନାୟକ, ସେ ଚୁଡ଼ାପାଲି PHCରେ ଗୋଟେ ଚିକିତ୍ସକ ଭାବେ ଅଛେ। ହେଲେ ଆଜି ଛୋଟ ଦିନୁ ତାର ରାମଲୀଳା ପ୍ରତି ଇଚ୍ଛା ଥିଲା। ଆଜି ସେ ଲକ୍ଷ୍ମଣ ଏକ ଯେନ୍ କଳା ପ୍ରତି ବାରିକି ପ୍ରସେସନରେ ମୋତେ ବହୁତ ଖୁସି ଲାଗେ।
ଆମର ଭଇଁଷା ଗାଁର ଗନ୍ତିଆପଡ଼ାର ବିଶ୍ୱକର୍ମା ପୂଜାର ଆଜି ବିସର୍ଜନ ଚାଲିଛେ। ଏଇ ବିସର୍ଜନକେ ସମସ୍ତେ ଆମ ଭଇଁଷାବାସୀ ଟାକିଥିସନ୍ ଯେ ଗନ୍ତିଆପଡ଼ାର ବିଶ୍ୱକର୍ମା ବିସର୍ଜନ କେବେ ହେବା, କେବେ ହେବା ବୋଲି। ଆମର ଯେତେ ଲୋକ ବାକ ଖେତ୍କି ଖୋଲେକି ଯାଇଥିସନ୍, ସେମାନେ 2-3 ବଜେ ପଲେଇ ଯାଇଥିସନ୍ ଖାଲି ବିଶ୍ୱକର୍ମା ପ୍ରସେସନ୍ ଦେଖବାର୍ ଲାଗି। ଆପଣ ଦେଖୁନ୍, ଆମର କଳାକୁଞ୍ଜ ଚାଲିଛେ, ଆମର ବରଯାତ୍ରୀ ବି ଚାଲିଛେ, ଆରୁ ମହାସମାରୋହରେ ବରଯାତ୍ରୀ ଘଣ୍ଟ ବାଦ୍ୟର ଆମର ବରଯାତ୍ରୀ ଆରମ୍ଭ ହେଇଛେ। ଆଉ ଆମର ବିଶେଷ ଆକର୍ଷଣ ହଉଛେ ଆମର ଗୋଟେ ଦେଖୁନ୍ ଆଜ୍ଞା, ଗୋଟେ କଙ୍କାଳଟେ ଆଜ୍ଞା, ଗୋଟେ କଙ୍କାଳଟେ ହେଇଛେ। ଆପଣ ଦେଖିବେ, ସ୍କେଲେଟନ୍ ଆମେ ଇଂଲିଶରେ କହୁଛୁ। ଅତି ଆକର୍ଷଣ ସେ ହେଇଛେ, ସେଟା ମୁଖ୍ୟ ଆକର୍ଷଣ। ଆଉ ଦେଖୁନ୍, ରାମ ଲକ୍ଷ୍ମଣ ସୀତା ଆଜି ଯେନ୍ ଯାଉଛନ୍, ଆଜି ତାଙ୍କର ଅଭିଷେକ ଲାଗି ପୁରା ଅଯୋଧ୍ୟାକେ ଆଜି ବନବାସରେ ଫେରୁଛନ୍। ରାମ ଲକ୍ଷ୍ମଣ ସୀତା ଆଜି ଗାଡ଼ିରେ ବସିକିରି ଆମର ପ୍ରସେସନ୍ ଚାଲିଛେ। ଆଉ ବହୁତ ଲୋକ ସମାଗମ ହଉଛନ୍ ଆଜ୍ଞା, ଆଉ ସମସ୍ତେ ଖୁସି ହଉଛନ୍।
ଜୟ ବିଶ୍ୱକର୍ମା। ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ମାନେ କଳାକୁଞ୍ଜ, ମାନେ ଦେଖବାର୍ ଲାଗି ଗୋଟେ ଆକର୍ଷଣୀୟ ହେଇଛେ। ସେଥିଲାଗି ମୁଇଁ ଆମର ବିଶ୍ୱକର୍ମା ପୂଜା କମିଟିର ସମସ୍ତ ସଭ୍ୟ ତଥା ଗୌନ୍ତିଆପଡ଼ାକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ। ଶାନ୍ତି ଶୃଙ୍ଖଳା ସହିତ ଯେପରି ପ୍ରସେସନ ହେବ, ସେଥିଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମୋର୍ ଗାଁରେ ଯେନ୍ ବିଶ୍ୱକର୍ମା ପୂଜା ହଉଛେ, ତାର ଭସାଣି ଯେନ୍ ହଉଛେ, ବହୁତ ଟାଇପ୍ର ଆସିଛେ, ଘୋଡ଼ା ନାଚ ଆସିଛେ ଆଉ ବହୁତ ଖୁସି ଲାଗୁଛେ। ଡିଜେ ପ୍ରୋଗ୍ରାମ ବି ଆପଣମାନେ ଦେଖୁଥିବେ। ଆଉ ଆମର୍ ଗାଁରେ ଏତେ ଶାନ୍ତି ଶୃଙ୍ଖଳାରେ ହଉଛେ, ବହୁତ ଖୁସି ଲାଗୁଛେ।
ଆଜି ମୋତେ ଭଇଁଷା ଗ୍ରାମରେ ପରଶୁରାମ ରୋଲ କରିବା ପାଇଁ ଭଲ ଲାଗୁଛେ। ବହୁତ ପ୍ରକାର ଅଭିନୟ ହେଇଛି, ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ।
ମୋର୍ ନାଁ କଲାର ମୁଦଲି। ଆଜକେ 10 ବର୍ଷ ହେଲାନ ଘୋଡ଼ା ନଚେଇ ଆନଛେଁ, ନଚଉଛେଁ ବି। ଆଉ ମତେ ଉତ୍ସାହ ଦେଇଛେ ବିଶ୍ୱକର୍ମା ପୂଜାରେ ଏ ବର୍ଷ ବହୁତ ନାଚମି ବୋଲିକିରି ମୁଇଁ ଆଶା କରୁଛେଁ।
ବ୍ଲକ ହଉଛେ ପାଟଣାଗଡ଼, ଜିଲ୍ଲା ହଉଛେ ବଲାଙ୍ଗୀର। ଆଜ୍ଞା, ଏ ଦଣ୍ଡ ଭୂମିକାରେ ମୁଇଁ ଭୀମ ବି ବାହାରି ପାରସି, ଚନ୍ଦ୍ରସେନା ବି ବାହାରସି, ହର ବି ବାହାରସି, ପାର୍ବତୀ ବି ବାହାରସି। ଆର୍ ଏ ନଚନିଆରେ ନଚନିଆ ବି କରସୁଁ ଆର୍ ଘୋଡ଼ା ନାଚ ବି କରସୁଁ।
ମୋର୍ ନାଁ ଅମର ନାଗ ଆଜ୍ଞା, ଆମର୍ ଗାଁ ବାନ୍ଧନଭାଟି। ମୁଇଁ ଦ୍ୱିତୀୟ ଅଭିନୟରେ ସବୁବେଲେ ରୋଲ୍ କରସି। ଆରୁ ଇଟା ଗୁରୁମାନେ ଡାକିଲେ ଯେ ଇଟା ଘୋଡ଼ା ନାଚରେ ଇଟା ନାଚି ଆଇଛୁ ଆଜ୍ଞା। ଇଟା ମୋର୍ ଗୁରୁମାନଙ୍କର ଆଶୀର୍ବାଦ ଟିକେ ମୋର୍ ହାତେ ସବୁବେଲେ ଥାଉ ଆଜ୍ଞା।
ମୋର୍ ନାଁ ହଉଛେ ପ୍ରଭାତୁ ନାୟକ। 92 ସାଲୁ ବିଶ୍ୱକର୍ମା ପୂଜା ଆରମ୍ଭ ହଉଛେ। ଆର୍ 92 ସାଲ ଠାନୁ ଆଜ୍ଞା ଇ ଘୋଡ଼ା ନାଚଟା ଆମେ ପ୍ରସେସନ୍ ଦିନେ ଆମେ କରିତେ ନଉଛୁ। ମୁଇଁ ଆମର୍ ନିଜର ଗାଁ, ମୁଇଁ ଗୁଟେ ମିସ୍ତ୍ରୀଟେ।
ଟିକେ ନଚ।
ମିସ୍ତ୍ରୀ ହିସାବରୁ ଆମର୍ ବିଶ୍ୱକର୍ମା ହଉଛେ ଆମର୍ ବଡ଼ ମହାପ୍ରଭୁ। ବର୍ଷକ ଥରେ ଆମେ ତାହାକୁ ପୂଜା ପାଠ କରି କରି ଆମର୍ ବହୁତ ଉତ୍ସାହ ଲାଗ୍ସି। ଆର୍ ସେଥିର୍ଲାଗି ଆମେ ଇ ବିଶ୍ୱକର୍ମା ପ୍ରସେସନ୍ ଦିନେ ଆମେ ଘୋଡ଼ା ନାଚ କରସୁଁ, ବରପିଲା ବାହାର କରାସୁଁ, ବେଗଲା ହେସି, ଅନେକ ଭେରାଇଟି ତାମାନେ ଆମେ କଳାକାର ମାନକେ ଡାକି କରି ବି ଆମେ ସେମାନକେ ପ୍ରୋଗ୍ରାମ ଦିନେ ଆମେ ତାମାନେ ତାହାକୁ କରାସୁଁ ଆଜ୍ଞା।
ମୁଇଁ ଭଇଁଷାର, ମୋର୍ ନାଁ କଳାକାନୁ ସାହା। ଆରୁ ଇ ଯାହା କିଛି ଯାହା ଏଟା ତାମାନେ ଆମର୍ ବିଶ୍ୱକର୍ମା ପୂଜାର ଉପଲକ୍ଷରେ ଆମେ ଘୋଡ଼ା ଫୋଡ଼ା ନଚେଇକରି ବାକି ଆର୍ ଯାତ୍ରା ହଉଛେ ବହୁତଟେ। ତେଣୁ ହେଲାନ ଆଜ୍ଞା, ଆମର୍ 25 ବରଷ ଖଣ୍ଡେ ହେଲାନ। ଆର୍ ସବୁ ଯାତ୍ରା ଫାତ୍ରା ଏନ୍ତା ତାମାନେ ହଉଛେ ଆଜ୍ଞା।
ଝପଟୁ ବାଲେ ଢୋଲ ବି ବଜାସି, ମ୍ୟାନେଜର କାମ ବି କରସି। ପାଞ୍ଚ ପିଲା ଡାକି କରି ମୁଇଁ ଆନିକରି ସବୁ ଯେତେବେଲେ ଯେନ୍ ପ୍ରୋଗ୍ରାମ ହେଲେ ସବୁଠାନେ ମୁଇଁ ଜୁଟାସି। ନମସ୍କାର, ମୁଇଁ ହଉଛେ ମୁଣ୍ଡାପଡ଼ାର, ମୋର୍ ଗାଁ ହଉଛେ ମୁଣ୍ଡାପଡ଼ା, ମୋର୍ ପଞ୍ଚାୟତ ହଉଛେ ଭଇଁଷା, ପୋଷ୍ଟ ବଜା ବଜାସି ଆଜ୍ଞା। ଢୋଲରୁ ନିଶାନ, ତାସା, ଝୁମକା, ମୋହରି ସବୁ ବଜେଇ ପାରସି ଆଜ୍ଞା।
ମୋର୍ ନାଁ ସୁରେନ୍ଦ୍ର ଠାକୁର ହେ। ମୋର୍ ଭଇଁଷାରେ ଘର୍ ଅଛେ। ଆର୍ ଇଟା ବିଶ୍ୱକର୍ମା ପୂଜା ଯେନ୍ ଉହଲଉଛନ୍, ବହୁତ ବଢ଼ିଆ ଆଡ଼ମ୍ବର ସହକାରେ ହଉଛେ। ଘୋଡ଼ା ନାଚ ଅଛେ, ରାମ ଲକ୍ଷ୍ମଣ ସୀତା ଅଛନ୍, ପରଶୁରାମ ବି ବୁଲୁଛେ, କାଙ୍ଗାଲ ବି ଅଛେ, ବାବାଟେ ବି ଅଛନ୍। ଆରୁ ଭଲ୍ ଲାଗୁଛେ। MM ଡିଜେ ବି ପାଟନାଗଡ଼ରୁ ଆସିଛେ, ପିଲାମାନେ ଭଲ୍ ଖୁସିରେ ନାଚୁଛନ୍, ବହୁତ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ।
ମୋର୍ ନାଁ ଖୁସିରାମ ସିଂ ବାବୁ, ଭଇଁଷାର ବାବୁପଡ଼ାର। ଆଜି ବିଶ୍ୱକର୍ମା ପୂଜାର ଉପଲକ୍ଷେ ଯେନ୍ ଭସାଣି ଯାତ୍ରାଟା ଚାଲିଛେ, ଯେନ୍ ଦର୍ଶକମାନେ ଦେଖୁଛନ୍ତି, ବହୁତ ଉତ୍ଫୁଲ୍ଲ ହେଇଛନ୍ତି ଆଉ ବହୁତ ଖୁସି ଅନୁଭବ କରୁଛନ୍ତି ସମସ୍ତେ। ଆଉ ଯେତେ ଆସିଛନ୍ତି ବି କଳାକାରମାନେ ବହୁତ ବଢ଼ିଆ ଅଭିନୟ କରୁଛନ୍ତି।
ମୁଇଁ ଭଇଁଷାର ହରିଶଙ୍କର ସାହୁ ମୋ ନାଁ। ବାବୁପଡ଼ା ଛକରେ ଆମର୍ ଘର୍। ଆମର୍ ଗାଁରେ ଆଜି ବିଶ୍ୱକର୍ମା ପୂଜାର ଭସାଣି ଚାଲିଛେ। କଳାକୁଞ୍ଜ ମାନେ ଭଲ୍ ହଉଛେ, ଲୋକ ଉପଭୋଗ କରୁଛନ୍ ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛେ।
ଗାଁରେ ବିଶ୍ୱକର୍ମା ପୂଜା ବହୁତ ଧୁମଧାମରେ ଚାଲିଛେ ଏବଂ କଳାକୁଞ୍ଜମାନେ କଳାକୁଞ୍ଜ ସବୁ ପ୍ରକାର ବହୁତ ପ୍ରକାର ସବୁ।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ। ଆଉ 12 ବର୍ଷ ଧରି କରି ଆଉଛୁ। ଏଇଟା ନୂଆ ହେଇକି ଏଇଟା ବାହାର କରିଛେଁ।
ଥକିଗଲା, ବଡ଼ା ଜାକଜମକରେ ଦେଖଲା ବିସର୍ଜନଟା, ଯେନ୍ଟାକି ବୁଆ ଅଜା ମାନେ କଥାନିରେ କହୁଥିଲେ, ଆଜି ସେଟାକେ ଅଙ୍ଗେ ଲିଭାନା, ଯେନ୍ଟାକି ସାଇକେଲରେ ବରାତ ଯିବାରଟା, ଘୋଡ଼ା ନାଚ ଆରୁ ରାମ ଲକ୍ଷ୍ମଣ ସୀତା ହନୁମାନ ଭିନ୍ନ ଭିନ୍ନ ପ୍ରକାରର ଆଜି ବିସର୍ଜନ ହେଇଥିଲା। ଆପଣମାନେ ଦେଖିଲେ, ଆପଣମାନଙ୍କୁ କେନ୍ତା ଲାଗଲା ଆମର ଏ ମିଠା ମିଠା କଥା ଆମ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରିକି ଜଣାବେ। ଫେରି ନୂଆ ମସଲା ନେଇକରି ଆସ୍ମା, ଅଲଗା ଭିଡ଼ିଓ ନା ଦେଖ୍ମା। ନମସ୍କାର।